ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ମୁକେଶ ପାଲ ମହୋଦୟ।
ଅନୁଗୁଳ ଜିଲ୍ଲାର କୁରୁଡୋଲ ହନୁମାନ ବାଟିକାଠାରେ ନାଲକୋରେ ନେପୁ ୟୁନିୟନ ଏବଂ ଏଚ.ଏମ.ଏସ ପକ୍ଷରୁ ବନ୍ଧୁ ମିଳନ ଏବଂ ବଣଭୋଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ନେପୁର ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ାର ବିଧାୟକ ମୁକେଶ ପାଳ, ପୂର୍ବତନ ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ଅଧ୍ୟକ୍ଷ ମୀନକେତନ ଅମନ୍ତ, ନେପୁ ୟୁନିୟନର ଆଇନ ପରାମର୍ଶଦାତା ସୁଶାନ୍ତ ମିଶ୍ର, ନେପୁର କାର୍ଯ୍ୟକାରୀ ସଭାପତି ଅଜୟ ଦାସ, କାର୍ଯ୍ୟକାରୀ ସଭାପତି ମଙ୍ଗିଲାଲ ସାମଲ, ସମ୍ପାଦକ ବୈରାଗୀ ସେଠଙ୍କ ସହିତ ଏଚ.ଏମ.ଏସ ସଂଗଠନ ଦ୍ୱାରା ଅନୁବନ୍ଧିତ ଥିବା ସମସ୍ତ ସଂଗଠନର କର୍ମକର୍ତ୍ତାମାନେ ଏବଂ ନାଲକୋର ସମସ୍ତ ଶ୍ରମିକମାନେ ଉପସ୍ଥିତ ରହିଥିଲେ। ଏଥିରେ ନେପୁ ୟୁନିୟନକୁ ଆଗାମୀ ଦିନରେ କିଭଳି ସୁଦୃଢ଼ କରାଯିବ, ସଂଗଠନକୁ କିଭଳି ମଜବୁତ କରାଯାଇ ନାଲକୋରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଉନ୍ନତି କରାଯିବ, ସେମାନଙ୍କର ଦାବିଗୁଡ଼ିକ ପୂରଣ କରାଯିବ, ସେଥିପାଇଁ ଚେଷ୍ଟିତ ହେବାକୁ ସମସ୍ତ ବିଧାୟକ ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏହି ସଂଗଠନକୁ କିଭଳି ଅଧିକରୁ ଅଧିକ ଶ୍ରମିକ ଯୋଗଦେବେ ଏବଂ ସଂଗଠନକୁ ନାଲକୋରେ ଆଫିଲିଏଟେଡ୍ ସଂଗଠନ ଭାବରେ ଗଢ଼ି ତୋଳିବା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ଆଲୋଚନା ହୋଇଥିଲା। Bureau report, IYA news.